ନିଜର ମାଳ ଚୂଳ ସମର୍ପଣ କରୁଛନ୍ତି, ପୁଷ୍ପ ତୁଳସୀ ପ୍ରଦାନ କରୁଛନ୍ତି। ଏ ତୁଳସୀର ମୂଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ମୂଳରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ। ଏଇଭଳି ତୁଳସୀ ଫୁଲକୁ ସମର୍ପଣ କଲେ ଏବଂ ତା ସହିତ ପୁଷ୍ପାଞ୍ଜଳି ସୁମନ। ଏ ତୁଳସୀ ଆଉ ଫୁଲ ଦେବାର ମାନେ କ'ଣ? ଭିତରେ ଥିବା ମନଟାକୁ ଦେଲେ। ଇଏ ମନ ଯଦି ମଇଳା ହେଇଗଲା, ନିର୍ମଲ ଜନମନ ସୋମୟୀ ପାହାବା। ଆଜି ସେ ଅର୍ଥ ପହଁରା ଅର୍ଥ ଓଳେଇବା ଆଉ ଘୋରା ଚନ୍ଦନକୁ ଦେଲେ ସ୍ନେହ ସହାନୁଭୂତିର ଯେଉଁ ଘୋରା ଚନ୍ଦନ, ଯେଉଁ ଶୀତଳତା ଦେଲେ ପ୍ରଜାମାନଙ୍କୁ। ଆଉ ନିଜ ଭିତରେ ଥିଲା ଅହଙ୍କାର, ନିଜ ଭିତରେ ଥିଲା ଆଭିଜାତ୍ୟର ଅହଙ୍କାର, ତାକୁ ଓଳେଇ ଦେଲେ। ମନ ଯେତେବେଳେ ନିର୍ମଳ ହେଇଯିବ, ମହାପ୍ରଭୁଙ୍କ ପାଖରେ ସେବାରେ ଲାଗିବ। ଭାଗବତର ଅମ୍ବରୀଶ ମହାରାଜ ଗୋଟେ ସୁନ୍ଦର ସେବା ପରମ୍ପରା ଆମକୁ ଶିଖେଇଲେ। କହିଲେ ସବୁ ଇନ୍ଦ୍ରିୟ ଗୁଡ଼ାକୁ ଭଗବାନଙ୍କ ପାଖରେ ଲଗେଇ ଦିଅ। ସବେଇ ମନଃ କୃଷ୍ଣ ପାଦାର ବିନ୍ଦୟ ବଞ୍ଚାସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କର ହରେ ମନ୍ଦିର ମାର୍ଜନା ଦିଶୁ ଶ୍ରୁତି ଚକର ଅଚ୍ୟୁତ କଥୋଦୟ। ଆପଣଙ୍କ ହାତକୁ ଭଗବାନଙ୍କ ସେବାରେ ଲଗାନ୍ତୁ, କାନକୁ ଭଗବାନଙ୍କ କଥାରେ ଲଗାନ୍ତୁ, ଆଖିକି ଈଶ୍ୱରଙ୍କୁ ଦର୍ଶନ କରନ୍ତୁ। ସେ କଥା କହିନାହାନ୍ତି, କହିଲେ ଆଖିକି ସାଧୁ ଦର୍ଶନ କରିବ। ଆଉ ସାଧୁଙ୍କର କୃପା ହେଇଗଲେ ସିଏ ପ୍ରକୃତରେ ଆମର ଭଗବାନଙ୍କ ରହସ୍ୟକୁ ଭେଦ କରିପାରିବ। ଦୃଷ୍ଟି ସତାଂ ଦର୍ଶନେସ୍ତୁ। ତେଣୁ ଆଜି କନକ ଦୁର୍ଗାଙ୍କୁ, ଗଣେଶ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରି ଉଆସରେ ଆଜି ମଙ୍ଗଳାର୍ପଣ କାର୍ଯ୍ୟକୁ ସମାହିତ କରି ଏ ମଙ୍ଗଳ କାର୍ଯ୍ୟରେ ମୁଁ ନିୟୋଜିତ ହେବି। ଆଜି ଜାତି ଭେଦହୀନ ଏକ ସମତୁଲ ମାନବ ସମାଜ ପ୍ରତିଷ୍ଠା କରିବା ପାଇଁ ଇଏ ବାର୍ତ୍ତା ଆମକୁ ଦିଆଯାଉଛି। ଏଇ ସମାଜରେ ଉଚ୍ଚ ନୀଚ, ଛୁଆଁ ଅଛୁଆଁ, ସାଧାରଣ ଅସାଧାରଣ, ରାଜା ପ୍ରଜା, ଶାସକ ଶାସିତ ସମସ୍ତେ ସମାନ, ସାମ୍ୟବାଦର ପ୍ରଚାର କରୁଛନ୍ତି ଏ ଛେରା ପହଁରା ନୀତି। ସେତିକି ନୁହେଁ, ଏଇ ଯେଉଁ ଛେରା ପହଁରା ନୀତିରେ ଆପଣମାନେ ଯେଉଁ ସେବକମାନଙ୍କୁ ଦେଖୁଛନ୍ତି, ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି ଏବଂ ଏଠି ଯେଉଁ କାର୍ଯ୍ୟ ଆମମାନଙ୍କର ହେଉଛି, ଏ କାର୍ଯ୍ୟରେ ଆଉ ଗୋଟିଏ କଥା ଦେଖାଉଛନ୍ତି। ହେଲେ ରାଜା ଆମର କ'ଣ କରୁଛନ୍ତି ନା, ରଥ ଚାରିପଟ ଓଳାଇ ଦିଅନ୍ତି ଜାତ ବେଳେ ଆମ ରାଜା, ଓ ଜାତ ବେଳେ ଆମ ରାଜା। ଇଏ ହେଉଛି କର୍ପୂର, ଇଏ କର୍ପୂର ହେଉଛି ଶୁଦ୍ଧତାର ପ୍ରତୀକ, ଇଏ ହେଉଛି ଅଗ୍ନି ଯିଏ ଜ୍ଞାନର ପ୍ରତୀକ। ଆଉ ହାତରେ ଧରିଛନ୍ତି ସୁବର୍ଣ୍ଣର ଯେଉଁ କର୍ପୂର ଆଳତି କରିବାର ପାତ୍ର। ଇଏ ସୁନ୍ଦର ଭାବରେ ଆପଣଙ୍କୁ ଦେଖେଇ ଦଉଛନ୍ତି, ଇଏ ଜୀବନରେ ଭିତରୁ ମଇଳା ଗୁଡ଼ାକ କାଢ଼। ଭଗବାନଙ୍କ ପାଖରେ ଆଜି ରାଜା ନିବେଦନ କରୁଛନ୍ତି, ନିଉଛାଳି ହେଉଛନ୍ତି। କହିଲେ ମୋ ଗୃହେ ଜ୍ଞାନ ଦୀପ ଜାଳି ଅଜ୍ଞାନ ନାଶ ବନମାଳୀ। କ୍ଷତ୍ରିୟ କୂଳ ଧୂମକେତୁ, ରାଷ୍ଟ୍ର ନାୟକ, ଆଦ୍ୟ ସେବକ ଛେରା ପହଁରା ନୀତିରେ ନିଜକୁ ନିୟୋଜିତ କରୁଛନ୍ତି। ଆମର ସୁନ୍ଦର ଭାବରେ ମିଲନ ଭାଇ ବଡ଼ ବାଡ଼ର ସାଆନ୍ତଙ୍କର ରଥ ଚାରିପଟ ଓଳିଆ ନୀତି କହୁଥିଲେ ଆପଣମାନଙ୍କୁ। ବର୍ତ୍ତମାନ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ରହିଛେ। ଗୋଟେ ବଢ଼ିଆ କଥା କହିଲେ, କହିଲେ ମୁଁ କ'ଣ ସେବା କରିବି ଆପଣଙ୍କର? ଏ ଅନନ୍ତ ବ୍ରହ୍ମାଣ୍ଡ ଅପେକ୍ଷା କରିଛି ଆପଣଙ୍କୁ ସେବା କରିବା ପାଇଁ। ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି, ବ୍ରହ୍ମା ଡାକୁଛନ୍ତି, ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଗୁହାରି ଶୁଣିମା। ଆଉ ଚଉବର୍ଗ ଯାହାର ଚରଣେ ପରିକର, କମଳା ଯାର ସେବା କାରୀ ହେ ମହାପ୍ରଭୁ। ତିନିଥର ଚାରିପଟ ଯାକ ଆଗେ ରଥର ଦାଣ୍ଡ ଓଳଉଥିଲେ, ଆମ ସୁନ୍ଦର ଭାବରେ ଗୁଣ୍ଡିଚା ମନ୍ଦିର ଏରିଆ ଓଳଉଥିଲେ। ମୋ ଇନ୍ଦ୍ରଦ୍ୟୁମ୍ନ ମହାରାଜା ପାଟି ଫାଡ଼ି ଫାଡ଼ିକି କହିଛନ୍ତି, କହିଲେ ପୁଅ ଝିଅ କିଛି ଦରକାର ନାହିଁ ନା, ଆଉ କ'ଣ କରିବ ନା ମୁଣ୍ଡିଆ ମରାକୁ ମୁହିଁ ନିତ୍ୟ ସେବା କରି ଶ୍ରୀକ୍ଷେତ୍ର ବାଲି ପାଟଣା ବାସ ଦିଅ ହରି। ଆଜି ମୋତେ ଏଇ ଜାଗାକୁ ଟିକେ ଦିଅ, ମୁଁ ଆକୁ ସେବା କରିବି, ଆଜି ଯତ୍ନ କରିବି। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ବେକରେ ଲଗେଇଛନ୍ତି ତାଙ୍କ ବେଶକୁ ଟିକେ ଦେଖନ୍ତୁ। ଚୁଡ଼ିଦାର ଧଳା, ଆପଣମାନେ ଦେଖିଲେ ତାଙ୍କର କୁର୍ତ୍ତା ହିଁ ଧଳା ଏବଂ ନାଲି ରଙ୍ଗ ମୁଣ୍ଡରେ ପଗଡ଼ି ଧଳା, ଶୁଦ୍ଧତାର ପ୍ରତୀକ। ଅଣ୍ଟାରେ ଲଗେଇଛନ୍ତି ନୀଳ ରଙ୍ଗର କମର ପେଟି ଏବଂ ବେକରେ ହୋ ଦୀପ ଜଳିଲା। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହରେତେ ପାପମ, ଦୀପମ ଜ୍ୟୋତି ନମସ୍ତୁତେ। ଇଏ ଦୀପ ଇଏ ମହାପ୍ରଭୁଙ୍କ ପାଖରେ ଜଳୁଛି। ଧନ୍ୟ ହେଇଗଲା କର୍ପୂର, ଧନ୍ୟ ହେଇଗଲେ ଆମେ ଆଉ ଅଗ୍ନି ତତ୍ତ୍ୱ। ଇଏ ସବୁ କି ରହସ୍ୟର ଏ ପରିପୂର୍ଣ୍ଣ ପ୍ରଭୁଙ୍କର ନୀତିକାନ୍ତି। ଆମେ ଖାଲି ପାଟି ସୁନ୍ଦର କରୁଛେ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାନ୍ତି କୁତଃ ମନୁଷ୍ୟ। ଗୋଟେ ଆମେ ଖାଲି ପାଟି ବଡ଼ ବଡ଼ ପାଟି, ଆମକୁ ଯେମିତି କହୁଛନ୍ତି ଟିକେ ଉଚ୍ଚ ପିଚରେ କହ, ପିଚ ସିନା ଉଚ୍ଚଟା କରିବୁ, ଆଉ ରହସ୍ୟକୁ ଆମେ ଭେଦ କରିପାରିବୁନି। ବ୍ରହ୍ମା ବି ଭେଦ କରିପାରିନଥିଲେ। କହିଲେ ମୋହର ନୋହିଲେ କରୁଣା, ବ୍ରହ୍ମା ଶିବ ଯେ ହନ୍ତି ବଣା, ଏ ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ କରଇ ନିରନ୍ତର ଗାନ। ବ୍ରହ୍ମା ସ୍କନ୍ଦ ପୁରାଣ କହିଛନ୍ତି। କହିଲେ ଯିଏ ଜାଣିଛି ବୋଲି ଆପଣଙ୍କୁ କହୁଛି, ସେ ଜାଣ, ମୁଁ କିଛି ଜାଣିପାରିଲିନି। ମୋ ପାଟିରୁ ବେଦ ବାହାରିଛି, ମୁଁ କିଛି ଆପଣଙ୍କୁ ଜାଣିପାରିଲି ନାହିଁ। ଜାଣନ୍ତ ଏବ ଜାଣନ୍ତୁ। ତେଣୁ ହେ ସଜ୍ଜନ ବୃନ୍ଦ, ଆସନ୍ତୁ। ଚାମର ସେବା ଚାଲିଲା। ତାପରେ ମହାପ୍ରଭୁଙ୍କର କେତେ ଶୀତଳତା ପ୍ରଦାନ କରୁଛନ୍ତି। ମହାପ୍ରଭୁଙ୍କ ଜାଗାକୁ ଶୁଦ୍ଧତାର ବାର୍ତ୍ତା ଦେଉଛି ଛେରା ପହଁରା। ଆମ ଭିତର ଶୁଦ୍ଧତା କରିବା, ଆମ ବାହାର ଶୁଦ୍ଧତା କରିବା। ଭିତରକୁ କେମିତି ଶୁଦ୍ଧତା କରିବା? କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟକୁ କାଢ଼ିବା। ବାହାର କେମିତି ଶୁଦ୍ଧତା କରିବା ନା ଆମ ପାରିପାର୍ଶ୍ୱିକ ଅବସ୍ଥାକୁ ଚତୁର୍ଦିଗକୁ ଆମେ ଓଳେଇ ଦେବା। ଏଡ଼େ ସୁନ୍ଦର କ୍ରିୟାକର୍ମ ଆପଣମାନେ ଦେଖୁଛନ୍ତି। ଆଉ ଦେଖିବେ ଏଠି ଚାରିଟା କର୍ମ ହେଉଛି। ଗୋଟେ କ୍ଷତ୍ରିୟର କର୍ମ ହେଉଛି, ଚାରି ଧର୍ମର କର୍ମ। ବ୍ରାହ୍ମଣର କର୍ମ ହେଉଛି, କ୍ଷତ୍ରିୟର କର୍ମ ହେଉଛି, ବୈଶ୍ୟର କର୍ମ ହେଉଛି, ଶୂଦ୍ରର କର୍ମ ହେଉଛି। ବ୍ରାହ୍ମଣ କର୍ମ କରୁଛନ୍ତି, ବନ୍ଦାପନା କଲେ ମହାପ୍ରଭୁଙ୍କୁ। କ୍ଷତ୍ରିୟ କର୍ମ ତଲୱାର ଧରିକି ଆସିଛନ୍ତି, ଆଲଟ ସେବା। ଆହା ହା, ମହାପ୍ରଭୁଙ୍କୁ ମୋର ଟିକେ ପବନ ହେଇଯାଉ। ମୋ ମହାପ୍ରଭୁ ନା ଏତିକି ଛେଚା କଚା ଖାଇ ପହଣ୍ଡି ବିଜେ ଅଣ୍ଟାରେ ଦଉଡ଼ି ବନ୍ଧା, ନିଜେ ଦୁଃଖ ସହି ଆନନ୍ଦ ଦିଅନ୍ତି, ସିଏ ତ ସଚିଦାନନ୍ଦା। ଆଜି ଅଣ୍ଟାରେ ଦୁଃଖ ଏ ଦଉଡ଼ି ଭିଡ଼ିକି ବସିଛନ୍ତି।
ଜୟ ଜଗନ୍ନାଥ।